ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ବିତୀୟ ଶ୍ରୀକ୍ଷେତ୍ର ସେବାୟତଙ୍କ ନିଆରା ଢଙ୍ଗରେ ପ୍ରତିବାଦ। ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ଦୀପ ଜାଳି ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ହେଉଛନ୍ତି ଦ୍ବିତୀୟ ଶ୍ରୀକ୍ଷେତ୍ର ମଉଡ଼ମଣି ଚତୁର୍ଦ୍ଧା ମହାପ୍ରଭୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମହାପ୍ରଭୁ ଏଠାରେ ଅବହେଳିତ ଅବସ୍ଥାରେ। ବାଳୁତ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଓ ଭୋଗରେ ଅବହେଳା ଦେଖିବାକୁ ମିଳୁଛି। ସେବାୟତଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ଦିନ ଧରି ଦ୍ବିତୀୟ ଶ୍ରୀକ୍ଷେତ୍ର ମନ୍ଦିର ରକ୍ଷଣାବେକ୍ଷଣ ଓ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଅନୈତ୍ୟତା ଦେଖିବାକୁ ମିଳୁଛି। 44,000 ଏକର ଜାଗାର ମାଲିକ ହେବା ସତ୍ତ୍ୱେ ମହାପ୍ରଭୁଙ୍କ ଅବହେଳିତ ଅବସ୍ଥାରେ ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଏକର ଜମି ଏବେ ଜବରଦଖଲକାରୀଙ୍କ ହାତରେ, ଯାହାଫଳରେ ସେଠାରୁ କୌଣସି ପ୍ରକାର ଅର୍ଥ ଆସିପାରୁନାହିଁ। କେବଳ ସେତିକି ନୁହେଁ, ବହୁ ଜମି ବାରିପଦା ମ୍ୟୁନିସିପାଲିଟି ଅଧୀନକୁ ଯାଇଛି, କିନ୍ତୁ ମ୍ୟୁନିସିପାଲିଟିରୁ ମଧ୍ୟ କୌଣସି ଫଣ୍ଡ ଦେବୋତ୍ତର ଖାତାକୁ ଯାଉନାହିଁ କି ମହାପ୍ରଭୁଙ୍କ ଦୈନିକ ଖର୍ଚ୍ଚ ପାଇଁ ଫଣ୍ଡ ଯାଉନାହିଁ। ଫଳରେ ମଉଡ଼ମଣି ଚତୁର୍ଦ୍ଧା ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତିରେ ଅନୈତତା ଦେଖି ହେଉଥିବାରୁ 12 ଦଫା ଦାବି ନେଇ ମନ୍ଦିର ସେବାୟତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।